ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ କି ଦଶମ ପାସ୍ କରିନଥିବା ପିଲା, ପାସ୍ କରିଥିବା ପିଲା ଏବଂ ଗ୍ରାଜୁଏସନ୍ ପିଲା ସମସ୍ତେ ଆବେଦନ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ରହିଛି ଫୁଲ୍ ନୋଟିଫିକେସନ୍ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ତରଫରୁ। ଏଥିରେ ଆପଣଙ୍କର ଯାହା ସବୁ ବାହାରିଛି ପୋଷ୍ଟ, ସେଥିଲାଗି କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଏଥିରେ ପୋଷ୍ଟିଂ ଦିଆଯିବ। କୌଣସି ଏକ୍ଜାମ୍ କରାଯିବ ନାହିଁ କିମ୍ବା କୌଣସି ଆପଣଙ୍କୁ ଏଥିରେ ଫି ମଧ୍ୟ ଏକ୍ସଟ୍ରା ପେମେଣ୍ଟ କରିବାର ନାହିଁ। ସୋ ଦେଖନ୍ତୁ, ଆଗକୁ କ'ଣ କ'ଣ କରିବାକୁ ପଡ଼ିବ ଏଥିରେ ଆପଣଙ୍କୁ। ଏଥିରେ ବନ୍ଧୁ, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ଇଣ୍ଟରଭ୍ୟୁ ହେଲେ ଆପଣଙ୍କୁ ଏଥିରେ ବ୍ୟାଙ୍କ ଡ୍ରାଫ୍ଟ 300 ଟଙ୍କା ଦେବାର ଅଛି। ଏବଂ ଦେଖନ୍ତୁ, ଆପଣଙ୍କର 21 ତାରିଖ ଏବଂ 22 ତାରିଖ 2 ଦିନ କରାଯିବ। 10ଟା ପରେ, 10ଟାରୁ ଅନୱାର୍ଡ଼ସ୍ ଆପଣଙ୍କର ଷ୍ଟାର୍ଟ ହେବ। ରହୁଛି ପୋଷ୍ଟ, ରହୁଛି ଗେଷ୍ଟ ଫ୍ୟାକଲ୍ଟି ଏବଂ ଭିଜିଟିଂ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହୁଛି, ସୁଇପର ଆଣ୍ଡ ୱାଚମ୍ୟାନ୍ ରହୁଛି। ଏଇ ପ୍ରକାର ଚାରି ପ୍ରକାର ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ କିଏ କିଏ ଆବେଦନ କରିପାରିବେ। ଯେଉଁମାନେ BSc honours ରଖିଛନ୍ତି, ସେମାନେ ଆଟେଣ୍ଡ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆବେଦନ କରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଯେଉଁମାନେ HSC ଦଶମ ପିଲା ଆବେଦନ କରିପାରିବେ ଏବଂ ସୁଇପର କିମ୍ବା ୱାଚମ୍ୟାନ୍ ଯେଉଁମାନେ ଦଶମ ଫେଲ୍ କିମ୍ବା ଦଶମ ତଳେ ଅଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଡାଇରେକ୍ଟ ଆପଣଙ୍କୁ ଯାଇକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆପଣଙ୍କୁ ଏଟାକୁ ପହଞ୍ଚିବାକୁ ପଡ଼ିବ। So all the best, thank you.